ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଛକରୁ ଭାୟା ଚୂଡ଼ାକୁଟି ଦେଇ ଭଦ୍ରକ ମୁଖ୍ୟ ରାସ୍ତା କଡ଼ରେ ନୂତନ ମଦ ଦୋକାନକୁ ବିରୋଧ କରି ଆଜି ଜାତୀୟ କଂଗ୍ରେସ ତରଫରୁ ଧାମନଗର ବ୍ଲକ ସାମ୍ନାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଦ୍ୟାଧର ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗଦେଇ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଲିଖିତ ମାଧ୍ୟମରେ ଦାବିପତ୍ର ଦେବା ସହ ଆଗାମୀ ଦିନରେ ଯଦି ବନ୍ଦ ନ ହୁଏ ତେବେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରୋତ୍ସାହନ କରୁଛନ୍ତି। ଆମେ ଧାମନଗରବାସୀ ହିସାବରେ, ମୁଁ ଧାମନଗର ନିର୍ବାଚନ ମଣ୍ଡଳୀ ନେତା ହିସାବରେ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। କାରଣ ଏ ବାର ଖୋଲିବାର ଯେଉଁ ନୀତି ନିୟମକୁ ସରକାର ଏଠି ସତେ ଯେମିତି ଜଳାଞ୍ଜଳି ଦେଇଛନ୍ତି, ତାର ଉଦାହରଣ ଯେଉଁ ଜାଗାରେ ବାର ବର୍ତ୍ତମାନ ଖୋଲିବାକୁ ଯାଉଛି, ଆମେ ଯାହା ଦେଖୁଛୁ ସେଠି ୱାଟର ପ୍ୟାସେଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଇଛି। କୃଷି ମାରଣ, କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟି ଦିଆଯାଇ ନାହିଁ, ଗଛ କଟାଯାଇଛି, ସେଠି ଜଳାଶୟ ମଧ୍ୟ ଅଛି, ସେଠି ନେସ୍କୋ ୟୁଟିଲିଟି ଗୋଟେ ଅଛି, ସେଠି ମନ୍ଦିର ଗୋଟେ ଅଛି, ସେଠି ଆପଣଙ୍କର ଚାରିଟା ପଞ୍ଚାୟତର ମୁଖ୍ୟ ରାସ୍ତା ଭଦ୍ରକକୁ ଯିବା ସଂଲଗ୍ନ ରାସ୍ତା, ସେଠି ମଦ ଭାଟି ହେବାର କୌଣସି ଯଥାର୍ଥତା ନାହିଁ। ସରକାର କେବଳ କହୁଛନ୍ତି ରାଜକୋଷ ବଢ଼ାଇବା ପାଇଁ ଯେଉଁ ମଦ ଖୋଲୁଛନ୍ତି। ସରକାର ଜାଣିବା ଦରକାର ଧାମନଗର ଗୋଟେ କୃଷି ଅଞ୍ଚଳ। କିଛି ଆମେ ତ ରାଜ୍ୟ ସରକାରଙ୍କୁ ଦେଉଛୁ, ସଚିବଙ୍କୁ ଦେଉଛୁ, କଲେକ୍ଟରଙ୍କୁ ଦେଉଛୁ।
ବନ୍ଦ ପାଇଁ କାହାକୁ ଡିମାଣ୍ଡ ଦେବେ?
ଆଜି ହେଉଛି ଆମେ ଜାଣିନାହୁଁ ଯେଉଁ NOC ଦିଆଯାଏ, NOC ଗୋଟେ ଆପଣଙ୍କର ମଦ ବାର ବା ମଦ ଦୋକାନ ଖୋଲିବା ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦିଆଯାଏ, ପବ୍ଲିକ ମାନେ ଦିଅନ୍ତି। ସେଟା ଏପର୍ଯ୍ୟନ୍ତ ନୋଟିଫିକେସନ୍ ହେଇଛି କି ହ୍ୱାଟ୍ସଆପ୍ର ନେଟ୍ରେ ଛଡ଼ାଯାଇଛି, ନେଟ୍ ଅବଶ୍ୟ ମୁଁ ଭେରିଫାଏ କରିନାହିଁ, କିନ୍ତୁ ଆମେ ଯାହା ଜାଣିବାକୁ ପାଉଛୁ ସେଟା ଲୁକାୟିତ ରଖାଯାଇଛି। ଆଜି ହେଉଛି ଶେଷ ଦିନ, ତେଣୁ କଂଗ୍ରେସ ନିଷ୍ପତ୍ତି ନେଲା ଆଜି ଦିନରେ ଆପଣଙ୍କ 3 ତାରିଖରେ ଆମେ ବିକ୍ଷୋଭ କରିବୁ, ଆକୁ ପ୍ରତିବାଦ କରିବୁ। ଧାମନଗର ଲୋକ ମଦ ଚାହୁଁନାହାନ୍ତି। ଯଦି ନବୀନ ସରକାର ମଦ ଦେବେ, ତେଣୁ ପ୍ରତ୍ୟେକ ପାନୀୟ ଜଳ ତ ଦେଇପାରୁନାହାନ୍ତି, ପ୍ରତ୍ୟେକ ଘରକୁ ଗୋଟେ ଟ୍ୟାପ୍ ଲଗେଇ ଦିଅନ୍ତୁ, ଟ୍ୟାଙ୍କର ଲଗେଇ ଦିଅନ୍ତୁ, ମଦ ପୁରା ଟ୍ୟାପ୍ରେ ଦିଅନ୍ତୁ, ସେ ପଇସା ଦେଇକି ମଦକୁ ମଧ୍ୟ ଫ୍ରିରେ ଦିଅନ୍ତୁ। ଆଇଦର ଓଡ଼ିଶା ସମାଜ ରହିବ, ନହେଲେ ଓଡ଼ିଶା ସମାଜ ନଷ୍ଟ ହେଇଯିବ।